ହ୍ୟାଲୋ ଫ୍ରେଣ୍ଡସ୍, ଆବିକା ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଗୋଟେ ବିଧାନ କହିବେ ଆପଣଙ୍କୁ ଗୋଟିଏ ବଶୀକରଣ। ଦେଖନ୍ତୁ, ଗୋଟିଏ ବଶୀକରଣ କହିବେ ଆପଣଙ୍କୁ। ଏହି ବଶୀକରଣ ବହୁତ ଶକ୍ତିଶାଳୀ ମନ୍ତ୍ର। ଦେଖନ୍ତୁ, ସିଦ୍ଧି ମନ୍ତ୍ର ଆପଣଙ୍କୁ ସିଦ୍ଧି କରିବା ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ମନ୍ତ୍ର କେମିତି ବ୍ୟବହାର କରିବେ। ଗୋଟିଏ ଆପଣ କଳା ଯାଦୁ ମନ୍ତ୍ର କହିବି, ବହୁତ ଗୁପ୍ତ ମନ୍ତ୍ର କହିବେ। ମନ୍ତ୍ର ସାହାଯ୍ୟରେ ଆପଣ ଯେଉଁ କୌଣସି ଝିଅକୁ ଡରୁଛନ୍ତି ପ୍ରପୋଜ କରିବା ପାଇଁ, ସେ ଯଦି ସେ ଝିଅ ନିଜେ ଆସି ମୋତେ କହୁ ପ୍ରେମ କରୁ ବୋଲି କହୁଛନ୍ତି, ତାହେଲେ ସେ ଝିଅ ଆସି ନିଜେ ହିଁ ଆପଣଙ୍କୁ ପ୍ରେମ କରୁଛି ବୋଲି ଭିକ୍ଷା ମାଗିବ। ଦେଖନ୍ତୁ ଫ୍ରେଣ୍ଡ, ଆଉ ଯେ ଝିଅ ଅଥବା ଯେଉଁ ପୁରୁଷ ଯେତେ ଦୂରେ ଥାଉ ନା କାହିଁକି, ଆପଣ ଯାହାକୁ ବି ଆକର୍ଷଣ କରି ବହୁତ ଦୂରରୁ ଆପଣ ତାକୁ ବଶୀକରଣ ଡାକିପାରିବେ। କେମିତି ଡାକିପାରିବେ ତାର ଫୁଲ୍ ବିଧିବିଧାନ ସହ ଆପଣଙ୍କୁ ବର୍ଣ୍ଣିତ କରିବେ ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଗୋଟେ କଥା କହୁଛି। ମୁଁ ଗୋଟିଏ ଚ୍ୟାନେଲ୍ କ୍ରିଏଟ୍ କରିଛି। ସେ ଚ୍ୟାନେଲରେ ତନ୍ତ୍ର ଯନ୍ତ୍ର ଭିଡ଼ିଓଟି ମୁଁ ପୋଷ୍ଟ କରିବି ସେ ମାଧ୍ୟମରେ। ଦେଖନ୍ତୁ, ଆପଣ ମନ୍ତ୍ର ସାହାଯ୍ୟରେ ଯେତିକି ସେ ବିଦ୍ୟା ଶିଖିପାରିବେ, ତନ୍ତ୍ର ସାହାଯ୍ୟରେ ବି ସେତିକି ବିଦ୍ୟା ଶିଖିପାରିବେ। ଆପଣ ସେ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି ଅଥବା ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେଇଛି। ଆପଣ ନିହାତି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାହା ଦେଖନ୍ତୁ, ସେ ଚ୍ୟାନେଲର ନାମ ହେଉଛି ଓଡ଼ିଆ ତନ୍ତ୍ର ମୋହିନୀ ଚ୍ୟାନେଲ। ସେ ମୋହିନୀ ଚ୍ୟାନେଲ, ସେଠାରେ ଆପଣଙ୍କୁ ଲଙ୍ଗ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ ଫ୍ରେଣ୍ଡସ୍, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଚ୍ୟାନେଲକୁ ମଧ୍ୟ ଯେଉଁ ଲୋକ ନୂଆ ଭିଜିଟ୍ କରିଛନ୍ତି, ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ଏହି ମନ୍ତ୍ରଟିକୁ ଆପଣ ବ୍ୟବହାର କରିବା ହେଲେ ପ୍ରଥମେ ଆପଣଙ୍କୁ ଗୋଟିଏ ଦିନ ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟିଏ ଗୋରୋଚନା ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ଗୋଟିଏ ଗୋରୋଚନା ଆବଶ୍ୟକତା ପଡ଼ିବ ଆଉ କିଛି ଜିନିଷ। ଦେଖନ୍ତୁ, ସେ ଜିନିଷ ଆପଣ ଭଲ ଶୁଣି ନିଅନ୍ତୁ। ଆପଣଙ୍କୁ ପ୍ରଥମେ ହେଲା ଗୋରୋଚନା, ତାପରେ ଟିକିଏ ରାଶି ତେଲ। ଦେଖନ୍ତୁ, ଟିକିଏ ରାଶି ତେଲ ଦରକାର ପଡ଼ିବ। ଆଉ ଗୋଟିଏ ଦିଅ, ଗୋଟିଏ ଘିଅ ଦୀପ, ବୁଝିଲେ କି? ଗୋଟିଏ ଘିଅ ଦୀପ ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଯଦି ଘିଅ ଦୀପ ଯଦି ଜଲାଉଛନ୍ତି, ତାହେଲେ ଆପଣ କପାରୁଆ, ନିହାତି କପାରୁଆ ଚିହ୍ନିଥିବେ, କପାରୁଆକୁ ବି ଆପଣ କର୍ମ ଚଲାଇ ପାରିବେ। ଦେଖନ୍ତୁ, ତାପରେ କ'ଣ କରିବେ? ଏହି ମନ୍ତ୍ରଟିକୁ ଆପଣ କ'ଣ କରିବେ? ଦେଖନ୍ତୁ, ଏହି ମନ୍ତ୍ରଟିକୁ ଆପଣ ଶନିବାର ଦିନ ସନ୍ଧ୍ୟା ଟାଇମ୍ରେ ବସିଯିବେ। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ବସିଯିବେ ଆଉ ସେ ସ୍ତ୍ରୀର ତାର ରୂପ, ଯୌବନ, ତାର ସବୁ ଶରୀରକୁ ଆପଣ ଭାବିବେ। ଦେଖନ୍ତୁ, ଭାବି ସାରିଲା ପରେ ଆପଣ କ'ଣ କରିବେ? ଭାବି ଦେଲା ପରେ ଆପଣ ଏହି ମନ୍ତ୍ରଟିକୁ ଆପଣ ଜପ କରିବେ। ଦେଖନ୍ତୁ, ମାତ୍ର 21 ଥର ଜପ କରିବେ। ଦେଖନ୍ତୁ, ଗୋଟିଏ ମନ୍ତ୍ର ଆପଣଙ୍କ ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ରଟିକୁ ଆପଣ ଜପ କରିବେ। ଦେଖନ୍ତୁ, ମନ୍ତ୍ରଟି 21 ଥର ଜପ ହେଲା ପରେ କ'ଣ କରିବେ? ସେ ଗୋରୋଚନା, ସେ ରାଶି ତେଲକୁ ଆପଣ ସମାନ ପରିମାଣ ମିକ୍ସ କରିବେ। ଦେଖନ୍ତୁ, ଟିକେ ଟିକେ ରାଶି ତେଲ କମ୍ ପକାଇବେ ଆଉ ସେ କପାର ଅଥବା ଜାଲି। ଦେଖନ୍ତୁ, ଜାଲି ଦେଲା ପରେ ଭସ୍ମ ହୋଇଯିବ। ଅଥବା ସେ ଯେଉଁ ଘିଅ ଦୀପର ଯେଉଁ ସଳିତା ଥାଏ, ସେ ସଳିତା ଭସ୍ମ ହୋଇସାରିଲା ସଳିତାକୁ ଆପଣ ସଂଗ୍ରହ ରଖି। ଦେଖନ୍ତୁ, ସଂଗ୍ରହ ରଖିନେଲା ପରେ କ'ଣ କରିବେ? ସେଇଠାରେ ଆପଣ ଅଳ୍ପ ଅଳ୍ପ ଫୁଙ୍କ। ଦେଖନ୍ତୁ, ଆଉ ଗୋଟେ କଥା କହୁଛି ଆପଣଙ୍କୁ, ମନ୍ତ୍ର ଯେଉଁ ଲାଷ୍ଟରେ ଆପଣ ସେ ଝିଅର ନାଁ ଦେଇଥିବେ, ସେ ଝିଅର ନାଁ ସହିତ ହିଁ ମନ୍ତ୍ର ଜପ। ଦେଖନ୍ତୁ, ମନ୍ତ୍ର ଲାଷ୍ଟରେ ଯେତେବେଳେ ସ୍ୱାହା ବୋଲିକି ଆପଣ କହିବେ, ସେତେବେଳେ ମନ୍ତ୍ର ଲାଷ୍ଟ ତାର ନାଁ ଉଚ୍ଚାରଣ କରିଥିବେ। ତାପରେ କ'ଣ କରିବେ? ସେଇଠାରେ ସମାନ ପରିମାଣ କରିବେ। ସେ ତିନି ଦ୍ରବ୍ୟକୁ ସଂଗ୍ରହ କରିକି ସେଠାରେ ଅଳ୍ପ ଅଳ୍ପ 7 ଥର ଫୁଙ୍କ। ଦେଖନ୍ତୁ, ଅଳ୍ପ ଅଳ୍ପ 7 ଥର ଫୁଙ୍କ ମାରି ଦେଇ ସାରିଲା କ'ଣ କରିବେ? ସେ ଗୁଣ୍ଡ ଯେଉଁ ଦ୍ରବ୍ୟ ବାହାରିଥିବ, ସେ ଦ୍ରବ୍ୟ କ'ଣ କରିବେ? ସେ ଯେଉଁ ଝିଅର ନାମରେ ଆପଣ ମନ୍ତ୍ର ଜପ କରିଛନ୍ତି 21 ଥର, ସେ ଝିଅକୁ ଯାଇକି ଆପଣ ଗୁପ୍ତ ଭାବରେ ସେ ଝିଅର ମୁଣ୍ଡରେ ଅଥବା ତା ଶରୀରରେ ପକାଇ ଦେଖିବେ। ସେ ପକାଇ ଦେଲା ମାତ୍ର ହିଁ ସେ ଝିଅଟି ଆପଣଙ୍କ ପାଖକୁ ହଠାତ୍ ଚାଲି ଆସିବ। ସେ ଝିଅ ଆପଣଙ୍କ ପ୍ରେମର ଭିକ୍ଷା। ଦେଖନ୍ତୁ, ଝିଅମାନେ ଯଦି ଏହି ବିଦ୍ୟାରେ ପ୍ରୟୋଗ କରୁଛନ୍ତି ବୋଲେ ସେମ୍ କରିବେ, ପୁଅମାନେ କରୁଛନ୍ତି ବୋଲେ ସେମ୍ କରିବେ। ଦେଖନ୍ତୁ, ଗୋଟିଏ କଥା ପୂର୍ବରୁ କହିଦେଉଛି, ଆପଣ ମନ୍ତ୍ରଟି ବ୍ୟବହାର କରିବା ପୂର୍ବରୁ ଆସନ ସିଦ୍ଧି ମନ୍ତ୍ର, ଅଙ୍ଗନ୍ୟାସ କରନ୍ୟାସ କରିବା ନିହାତି ଆବଶ୍ୟକତା ପଡ଼େ। ଯଦି କରିବେ ନାହିଁ, ତାହେଲେ ମୂଲ୍ୟ ମନ୍ତ୍ର ଜପ କଲା ମୂଲ୍ୟ କିଛି ଦେବ ନାହିଁ। ଆଶା କରୁଥିଲି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଦେଖା ଆପଣଙ୍କ ଭିଡ଼ିଓ ରହିଲି। ଜୟ ଜଗନ୍ନାଥ।